ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ମୋ ଭିଡ଼ିଓ ଟିକେ ଆଜିର ବ୍ଲଗ୍ରେ କ'ଣ ସବୁ କହିବି ମୋ ବିଷୟରେ, ଆପଣମାନେ ଟିକେ ସେୟାର ଶୁଣିବେ। ଆଉ ମୋତେ ମୁଁ ଜାଣିଛି ନିଶ୍ଚିନ୍ତ ଆପଣମାନେ ଖରାପ ଭାବିବେ, ରାଗିବେ ଆଉ ଖରାପ କମେଣ୍ଟ ବି ଦେବେ, କାହିଁକିନା ମୁଁ ଏମିତି ହିଁ ଭୁଲ କରିଛି ଆଉ ନିଜ ଭୁଲକୁ ମୁଁ ନିଜେ ହିଁ ସ୍ୱୀକାର କରୁଛି। ଆଉ ମୋ ଜୀବନରେ ମୁଁ ଏମିତି ଗୋଟେ ବଡ଼ ଭୁଲ କରିଦେଇଛି, ଯାହା ପାଇଁକି ମୁଁ ଇଚ୍ଛା ସାରା ଜୀବନ ହିଁ ପସ୍ତେଇବି, ଆଉ ଯାହାଦ୍ୱାରା କି ମୋ ପିଲା ହିଁ ବି ଭୋଗିବେ। ବହୁତ ବଡ଼ ଭୁଲ କରିଛି, ସେ କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ କେହି ବି ଏମିତି ବଡ଼ ଭୁଲ କରିବେନି। ଆଉ ମୁଁ ମୋ ଭଉଣୀମାନଙ୍କୁ କହୁଛି, ଆଉ ସମସ୍ତେ ବାପା ମାଆଙ୍କ କଥାରେ ଯାଆନ୍ତୁ ଆଉ ଭଲରେ ନିଶ୍ଚିନ୍ତ ରହିବେ। ଆଉ ଯିଏ ବାପା ମାଆଙ୍କ କଥାରେ ନଯିବ, ସେ ହିଁ ମୋରି ଭଳିଆ ଭୋଗିବ, ବହୁତ କଷ୍ଟ ପାଇବ ଜୀବନରେ, ଯେଉଁ କଷ୍ଟକୁ ମାନେ କାହା ସହିତ ସେୟାର କରିପାରିବନି, କାହାକୁ କହିପାରିବନି। ଆଉ ନିଜ କଷ୍ଟ ହିଁ ନିଜେ ମାନେ ଅନ୍ତରରେ ମାନେ ସହିତ ବହୁତ କଷ୍ଟରେ ପୋଡ଼ି ଜଳି ହେଇକରି ମରିବ, ଯେମିତିକି ମୁଁ ମରିଛି। ଆଉ ଏମିତି ମୁଁ ଏମିତି ଅମାନିଆ ହେବାରୁ, ଅବାଟକୁ ଯିବାରୁ ମୁଁ ଆଜି ହିଁ ମୁଁ ଭୋଗୁଛି। ଆଉ ଏମିତି ଅବାଟକୁ ଗଲି ପଳେଇଛି ମୋ ଜୀବନରେ, ମାନେ ଜାଣିପାରିଲିନି। ଏମିତି ମୋବାଇଲ ଧରି ଏମିତି ମୁଣ୍ଡରେ ଏଟା କ'ଣଟା ପଶିଗଲା, ଆଜି ଅବାଟକୁ ଗଲି ପଳେଇ, ଯାହାଫଳରେ କି ମୁଁ ଆଜି ମାନେ ବହୁତ ଅନୁତାପ କରୁଛି, ଭୋଗୁଛି। ଚାହିଁଲେ ବି ମାନେ ନିଜ ଲୋକଙ୍କୁ ଦେଖିବାକୁ ଦେଖିପାରୁନାହିଁ। ମାନେ ସେଇଟା ସେତେବେଳର ମୁଣ୍ଡରେ ଯେଉଁ ପଡ଼ିଥିଲା, ସେସବୁ ମୁଣ୍ଡରେ ଭାରି ମାନେ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି, ଘର ଲୋକଙ୍କ କଥା ମନେ ପକାଇଲା ବେଳକୁ। ଆଉ ସେ କଷ୍ଟଟାକୁ କାହାକୁ କହି ହେଉନାହିଁ, ଆଉ ଯାହାଫଳରେ କି ମୋତେ ଦୁଃଖ ଲାଗେ। ସବୁବେଳେ ଭଗବାନ ଡାକେ, ପ୍ରଭୁ ତମେ ମୋ ପାଇଁ ପାଖେ ପାଖେ ଥାଅ। ମୁଁ ଯେଉଁ ଭୁଲ କଲି ସେଥିପାଇଁ ମୁଁ ଭୋଗୁଛି, ଆଉ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମୋ କର୍ମଫଳ, ମୁଁ ଯେଉଁଟା ଭୁଲ କରିଛି ମୁଁ ତ ଦୋଷୀ ନା, ସେଥିପାଇଁ କେହି ବି ଦୋଷୀ ନୁହନ୍ତି, ମୁଁ ହିଁ ଦୋଷୀ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ମୋର, ଆଉ ମୋ ବାପା, ମୋ ବୋଉ, ମୋ ଭାଇ ସମସ୍ତେ ଭଲରେ ଥାଆନ୍ତୁ, ମୋ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ମୋ ପାଇଁ କେହି ବି ନ କଷ୍ଟ ପାଆନ୍ତୁ। ଆଉ ଆମ ଓଡ଼ିଶାବାସୀ ଭଉଣୀମାନଙ୍କୁ କହୁଛି, ମାନେ ମୋ ଭଳି କେହି ବି ଭୁଲ କାମ କରନ୍ତୁନି, ଯେଉଁ ଫଳରେ କି ବହୁତ କଷ୍ଟ ପାଇବେ ପାଇବେ, ନିଜ ଲୋକ ବି ତୁମ ପାଇଁ ବହୁତ କଷ୍ଟ ପାଇବେ। ଆଉ ଚାହିଁଲେ ବି ଆଉ ମାନେ ହାତରୁ ଥରେ ନେଡ଼ି ଗୋଡ଼ କଉଣିକି ହୋଇଗଲା, ଆଉ ପାପୁଲିକି ଫେରି ଆସିବନି। ଆଉ ଯେତେ ମନ ପକାଇଲେ ବି ତୁମେ ଆଉ ମାନେ ପୂର୍ବ ଇଏଟାକୁ ଆଉ ଫେରି ପାରିବନି। ଆଉ କ'ଣ ବା କହିବି ସାଙ୍ଗମାନେ, ମାନେ ଏମିତି ମୋ ପରିସ୍ଥିତି ଏବେ ହେଇଛି। ମୋ ଭାଇ ଇଚ୍ଛା, ମୋ ଦାଦା ପୁଅ ବାହାଗଲା, କିନ୍ତୁ ମୁଁ ଯାଇପାରିଲିନି, ବହୁତ ଦୁଃଖ ଲାଗିଲା। ସେ ଦୁଃଖ କହିଲା ବେଳକୁ ଅନ୍ତରରେ ବହୁତ କଷ୍ଟ ହେଉଛି। ଆଉ ମୋ ବାପା ବଡ଼, ମୋ ବାପା ହେଙ୍କା ତିନି ଭାଇ, ମୋ ମଝିଆ ଦାଦାଙ୍କ ପୁଅର ବାହାଘର ହେଲା, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ମୋ କର୍ମଫଳ ନେଇକରି ମୁଁ ବାଟରେ ପଡ଼ିଛି। ଯେଉଁଠିକି ମୁଁ ଆଇଛି ବି ସେଠି ବି ଶାନ୍ତି ନାହିଁ, ସବୁବେଳେ ହିଁ ଝଗଡ଼ା, ମାନେ ଅଭାବ, ସବୁ ପରିସ୍ଥିତି। ଭଗବାନ ବି ଆହୁରି ମୋ ଉପରେ ଦୁଃଖ ଉପରେ ଦୁଃଖ ନଦି ଦେଇଛନ୍ତି। ମୋ ଝିଅ ଦେହ ଖରାପ କରିଦେଇଛନ୍ତି, କିଡ଼ନୀ ଇନଫେକ୍ସନ୍ ଆଡ଼େ ମାନେ ଏ ପରିସ୍ଥିତି ଭଗବାନ ମୋତେ କ'ଣ ପାଇଁ ମୋ କର୍ମଫଳ ଭଗବାନ ମୋତେ ଦେଇଛନ୍ତି, ଲୋକ ଯେମିତି କହିବାକୁ ଆଉ ଭଗବାନ ଦେଇଛନ୍ତି ବି, କାହିଁକି ନା ଠାକୁର ନା ଦୁନିଆରେ ମୁଁ ବହୁତ ଭଲ ପାଏ ମୋ ବାବାଙ୍କୁ। ମୁଁ ଯଦି ବେଶୀ କାହାକୁ ଅନ୍ତର ସହିତ ଭଲ ପାଏ, ସେ ହେଉଛି ମୋ ଜଗା, ମୋ ବାବା। ମୋ ପାଇଁ ମୋ ବାପା ମା' ଯେତିକି ବଡ଼, ସେତିକି ମୋ ବାବା ବଡ଼। ସବୁବେଳେ ଦୁଃଖରେ ସୁଖରେ ମୁଁ ତାକୁ ମନେ ପକାଇ କାନ୍ଦେ। ଯେତେବେଳେ।
ଯେତେବେଳେ ମନରେ ଦୁଃଖ ଆସେ ନା, ମୁଁ ତାକୁ ହିଁ ମନେ ପକାଏ। ବହୁତ ଦୁଃଖ ଲାଗେ, ତାକୁ ମନେ ପକାଇଦେଲେ ମୋ ଲୁହ ଗଡ଼ିଗଲେ ବହୁତ ଶାନ୍ତି ଲାଗେ। ମୁଁ ଭାବେ ମୋ ବାବା ମୋ ପାଇଁ ସବୁବେଳେ ପାଖେ ପାଖେ ଅଛି, ଏବେ ବି ଅଛି। ଦୁଃଖ ଦଉ, କିନ୍ତୁ ମୋ ପାଖେ ପାଖେ ଅଛି। କାହିଁକିନା ମୋ କର୍ମଫଳ ତ ମୋ ବାବା ନେଇଯିବେନି ନା। ଭଗବାନ ପରା, ବାବା ପରା କହିଛନ୍ତି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ତାଙ୍କ ଭକ୍ତ କି ଯିଏ ବି ହେଲେ ବି, ଯିଏ ଯେମିତି କର୍ମ କରେ ଭଗବାନ ତାଙ୍କୁ ଫଳ ଦିଅନ୍ତି, ତାଙ୍କ ପାଖେ ପାଖେ ରହନ୍ତି। ଆଉ ମୁଁ ଭୁଲ ବାଟରେ ଯାଇଛି। ମୋ ବାବା ସେତେବେଳେ ମୋତେ, ଆପଣମାନେ ଭୁଲ ବୁଝିବେ, କିନ୍ତୁ ମୋତେ ମୋ ବାବା ମନା କରିଥିଲେ ସ୍ୱପ୍ନରେ କି ହଉ କି ଯେମିତି ହଉ, ମୋତେ ମାନେ ଜଣେଇ ଦେଇଥିଲେ କି ଏ ବାଟରେ ତୁ ଯାଆନି, କିନ୍ତୁ ମୁଁ ମାନିଲିନି। ମୋ ବାପା ମା' ବି କଥା ମାନିଲିନି। ମୋ ମାନେ ଛୋଟ ଭାଇଟା, ତା କଥା ବି ମାନିଲିନି। ଆଜି ଅବାଟକୁ ପଳେଇ ଆସିଲି, ଯାହାଫଳରେ କି ମୁଁ ବହୁତ ଦୁଃଖ ଭୋଗୁଛି। ନିଜ ଲୋକଙ୍କୁ ଚାହିଁଲେ ବି ଦେଖିପାରୁନାହିଁ। ଯେଉଁଠିକି ଆଇଲି ବି ସେଠି ବି ଶାନ୍ତି ନାହିଁ। ସବୁବେଳେ ଝଗଡ଼ା, ଅଭାବ। ଅଭାବରେ ରୁହ ବି, କିନ୍ତୁ ଖାଅ ନ ଖାଅ, କିନ୍ତୁ ଶାନ୍ତି ଟିକେ ଶାନ୍ତିରେ ନାହିଁ। ସବୁବେଳେ ଦେଖେଇ ସେଖେଇ ଝଗଡ଼ା ମଗଡ଼ା, ମାନେ ଏମିତି ଅବାନ୍ତରିଆ କଥା କହିବେ, ନ ଚିହ୍ନିଲା ଲୋକ ଚିଡ଼ିବେ। ଆଉ ମୁଁ ଦୁଃଖରେ ରୁହେ, ମାନେ ଯେତେ ଦୁଃଖରେ ଥିଲେ ମଣିଷ ଟିକେ ଶାନ୍ତି ଚାହିଁବ, କିନ୍ତୁ ଶାନ୍ତି ନାହିଁ ଏଠି। ଆହୁରି ଅଭାବକୁ ଦୁଃଖ ମୋ ପିଛା ଛାଡ଼ୁନାହିଁ। ସବୁ ମୁଁ ଭାବେ ମୋ କର୍ମ। ମୁଁ ଯେମିତି ମୋ ବାପା ମାଆଙ୍କ ମନରେ କଷ୍ଟ ଦେଇକିରି ଆଇଛି ନା, ଆଉ ତ ମୋ ପାଖକୁ ଦୁଃଖ ଆଉ ଛଡ଼ା ସୁଖ କେଉଁଠୁ ପାଇବି? କାହିଁକିନା ମୋ ବାପା ମା' ମନରେ ପରା କଷ୍ଟ ଦେଇଛି। ସେମିତି ଭୁଲ କେହି କରିବେନି। ମାନେ ବାପା ମା' ହେଉଛନ୍ତି ସବୁଠାରୁ ବଡ଼। ତାଙ୍କ ମନରେ କେବେ କଷ୍ଟ ଦେବେନି। ସେ ଜୀବନ ଥିବା ଯାହା ନଥିବା ସେଇଆ। ମୋ ଛୋଟ ଭାଇ, ସେ ମୋ ଦୁଃଖ ସହିପାରେନି। ମୋତେ ମଝିରେ ମଝିରେ ପଇସା ଦିଏ, ମୋ ଭଉଣୀ କେମିତି ଭଲରେ ରହିବ। ମୁଁ ତ ବଡ଼ ହତଭାଗିନୀଟେ, ବହୁତ ବଡ଼ ହତଭାଗିନୀ, ଯାହାକି ବାପା ମା' କଥାରେ ଗଲିନି। ସେ ଜୀବନ ମୋର, ମୋ ଧିକ୍ ମୋ ଜୀବନ। ମୋ ଜୀବନ ଗୋଟା ମାନେ ଏତେ ଅଭିଶାପ ଜୀବନ, ଧିକ। ମୋ ନିଜକୁ ମୁଁ ନିଜେ ଧିକ୍କାର କରୁଛି। କେବଳ ମୋ ପିଲାଙ୍କ ଯୋଗୁଁ ବଞ୍ଚିବାକୁ ଚାହୁଁଛି, କିନ୍ତୁ ମୋ ନିଜକୁ ନିଜେ ଛୋଟ ଲାଗୁଛି। ମୋତେ ଏତେ ଘୃଣା ଲାଗୁଛି ମୋ ନିଜ ପ୍ରତି, କହିହେବନି। କାହିଁକି ଏତେ ବଡ଼ ଭୁଲ କଲୁ, ଯାହାଫଳରେ କି ବାପା ମାଆଙ୍କର ହେଇପାରିଲୁନି, ବାପା ମା' ମୁଣ୍ଡ ତଳକୁ କଲୁ କି ଏଠି ଆଇଲୁ, ଏଠି ବି ଭଲରେ ରହିପାରିଲୁନୁ, ଛୁଆଙ୍କୁ ବି ଛାଡ଼। ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମୋ କଥା ଖରାପ ଭାବି, ମାନେ ଆପଣମାନେ ନିଶ୍ଚିନ୍ତ ମୋତେ ଖରାପ ଭାବିବେ, ମୁଁ ଯେଉଁ କର୍ମ କରିଛି। ମୋ ଭାଇ ବାହା ହେଲା, ମୋ ଦାଦା ପୁଅ ବାହା ହେଲା, ମୁଁ ଯାଇପାରିଲିନି, ବହୁତ କଷ୍ଟ ଲାଗିଲା। ପିଲାବେଳେ ବହୁତ ଝଗଡ଼ା କରୁ, ବହୁତ ମାଡ଼ଗୋଳ କରୁ, ବହୁତ ଖେଳୁ। ମାନେ ଏମିତି ମୋ ଭାଗ୍ୟ, ମୋ ଭାଇ ବାହା ହେଲା, ସମସ୍ତେ ଯୋଗ ଦେଲେ, କିନ୍ତୁ ମୁଁ ଯାଇପାରିଲିନି। ଯେମିତି ମରିଯାଇଛି ବଞ୍ଚିଥାଇକିରି। ଆଉ ମୋ ସାଙ୍ଗମାନେ ବି ବ୍ୟାଚ୍ ଫିଷ୍ଟ କଲେ, ସେଠିକି ବି ଯାଇପାରିଲିନି। ହଉ, ମୁଁ କେଉଁ ଜନ୍ମରେ କାହାକୁ କଷ୍ଟ ଦେଇଛି, ଏ ଜନ୍ମରେ ଦୁଃଖ ପାଉଛି। ଆଉ ମୁଁ ବହୁତ ବଡ଼ ଭୁଲ ବି କରିଛି ଜାଣୁ ଜାଣୁକିରି। ଭଗବାନ କରନ୍ତୁ ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ, ମୋ ଭାଇକି ମୋ ଆୟୁଷ ଦିଅନ୍ତୁ, ବହୁତ ଭଲରେ ରଖନ୍ତୁ ମୋ ଭାଇକି, ଆଉ ସେ ଭଲରେ ଥାଉ। ମୋ ପାଇଁ ମୋ ପରିବାର କେହି କଷ୍ଟ ନ ପାଆନ୍ତୁ। ମୁଁ ଯେମିତି କର୍ମ କରିଛି ସେମିତି ଫଳ ପାଉଛି। ଆଉ କ'ଣ କହିବି ସାଙ୍ଗମାନେ?
ଏତିକି କହି ରଖୁଛି ଭିଡ଼ିଓଟେ। ଆପଣମାନେ ନିଶ୍ଚିନ୍ତ ଖରାପ କହନ୍ତୁ ବା ଭଲ କହନ୍ତୁ, ମୁଁ ସ୍ୱୀକାର କରିବି, କାହିଁକି ନା ମୁଁ ବହୁତ ହତଭାଗିନୀଟେ। ଯିଏ ଯାହା କହୁଛି ସବୁ ସ୍ୱୀକାର କରିବି, କାହିଁକିନା ମୋ କର୍ମର ଫଳ ନା, ସବୁ ମୁଣ୍ଡ ପ୍ରତି ମାନିବି, କାହିଁକିନା ମୁଁ ଭୁଲ କରିଛି। ମୋ ଜୀବନଟା ହିଁ ମାନେ ଏମିତି ଦୁଃଖ କେବଳ ମୋରି ପାଇଁ, ମୋରି ବୁଦ୍ଧି ଯୋଗୁଁ ହିଁ ମୁଁ ଆଜି ଏ ଅବସ୍ଥାରେ ପଡ଼ିଛି। ଯିଏ ଯାହା କହିଲେ ବି ମୁଁ ଖରାପ ଭାବିବିନି। ମୁଁ ଯେତିକି ବଡ଼ ଭୁଲ କରିଛି, ମୋ ଭୁଲର କ୍ଷମା ନାହିଁ।